କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ଥାନା ବରାଡଙ୍ଗା ଗ୍ରାମର ରବୀନ୍ଦ୍ର ଚଲାନଙ୍କ ସାନ ପୁଅ ନିଧି ଚଲାନ, ବୟସ 22 ବର୍ଷ, କର୍ଣ୍ଣାଟକ ରାଜ୍ୟର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ସେଠାରେ ତାର ଝୁଲନ୍ତା ମୃତଦେହ କମ୍ପାନୀ ପରିସରର ଏକ ଗଛରେ ଦେଖିବାକୁ ପାଇଥିଲେ। ସେଠାରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକ ଜଣକ ଏକ ମାସ ତଳେ ଜଣେ ଦାଦନ ଶ୍ରମିକଙ୍କ ପ୍ରଲୋଭନରେ ଆସି ଦାଦନ ଯାଇଥିଲେ। ଯୁବକଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ ପରିବାର ଲୋକେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କର୍ଣ୍ଣାଟକରୁ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ଶବକୁ ଗାଁକୁ ପଠାଇଥିବା ବେଳେ ରାତିରେ ଗାଁକୁ ଶବ ପଠାଇବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ କ୍ଷତିପୂରଣ ଦାବିରେ ଅଟକ ରଖିଥିବା ବେଳେ ଆଜି ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ପରେ 1,50,000 କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅଟକ ଆମ୍ବୁଲାନ୍ସକୁ ଛାଡ଼ି ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।